ଆମର ଗୋଟେ ଅପଗ୍ରେଡେଡ୍ ହାଇସ୍କୁଲ, ସେଟା 5T school, କିନ୍ତୁ କମ୍ପ୍ୟୁଟର ଅଛି, ଟିଚର ନାହାନ୍ତି।
ହଁ।
ଲାଇବ୍ରେରୀ ଅଛି, ଲାଇବ୍ରେରିଆନ୍ ନାହାନ୍ତି।
ହଁ।
କ୍ଲର୍କ ବି ନାହାନ୍ତି। ଯେତେବେଳେ ଆପଣ ହାଇସ୍କୁଲ କଥା କହୁଛନ୍ତି, ମୁଁ ହାଇସ୍କୁଲ କଥା ନେଇକି କହୁଛି।
ହଁ।
କ୍ଲର୍କ ବି ନାହାନ୍ତି। ଏ ଯେଉଁ 5T under watchman ଆଉ ସୁଇପର ଦୁଇ ଜଣ ଅଛନ୍ତି, ସିଏ ଆମର ସବୁ କିଛି କରୁଛନ୍ତି।
ଆଚ୍ଛା।
PCM ଆମର ଷ୍ଟ୍ରେନ୍ଥ ଅଛନ୍ତି 276।
ହଁ।
PCM ଅଛନ୍ତି ଜଣେ, CBZ ଜଣେ, TGT arts ଜଣେ।
ହଁ। ହଁ, ଇଏ ଭାତହାଣ୍ଡିରୁ ଗୋଟିଏ ଉଦାହରଣ ସେ ଦେଉଛନ୍ତି ଭାଇ, ମାନେ ଏମିତି ଚାଲିଛି।
ତ ଏଥିରେ ସ୍କୁଲ କେମିତି ଚାଲିବ ଆପଣ କୁହନ୍ତୁ? ମୁଁ ଏଲିମେଣ୍ଟାରୀର, ମୋତେ ଦିନେ ଆମର HM madam କହିଲେ କି ଆପଣ ଟିକେ କୋଅପରେଟ୍ କରନ୍ତୁ ହାଇସ୍କୁଲ ପଢ଼ିବା ପାଇଁ।
ମାନେ ହାଇସ୍କୁଲ କ୍ଲାସ୍ ନେବା ପାଇଁ ଆପଣଙ୍କୁ ଅନୁରୋଧ କଲେ ଟିଚର।
ପିଲା ସଫର ହେଉଛନ୍ତି ନା, ପିଲାଙ୍କୁ ସଫର ନ ହେବା ଦରକାର।
ହଁ, ଏମିତି ଅନୁଭୂତି ଆଉ କାହାର ଅଛି ମ୍ୟାଡ଼ାମ?
ତାହେଲେ ୱାଚମ୍ୟାନ୍
ମାନେ
ଏବଂ ଆହୁରି ଗୋଟେ କଥା ଆମେ
କମ୍ପ୍ୟୁଟର ଶିଖନ୍ତୁ, ୱାଚମ୍ୟାନଟା କମ୍ପ୍ୟୁଟର ଶିଖୁ, କିଛି ଅସୁବିଧା ନାହିଁ ନା।
କମ୍ପ୍ୟୁଟର ଅଛି।
ଇଏ କହୁଛନ୍ତି ଶିକ୍ଷା ଦରକାର।
ଆହୁରି ଗୋଟେ କଥା, ମୋତେ ବି କମ୍ପ୍ୟୁଟର ଇନଚାର୍ଜ କରାଯାଇଛି, ମୋ ଦାୟିତ୍ୱରେ କମ୍ପ୍ୟୁଟର ବି ଅଛି।
ହଁ,
ସାଇନ୍ସ ଲ୍ୟାବ୍ରେ ସବୁଯାକ ଇକ୍ୱିପମେଣ୍ଟ ଅଛି। ଏବେ ଆମର ଜଣେ ସାର୍ ମ୍ୟୁଚୁଆଲ ଆସନ୍ତି, ଲାଷ୍ଟ ଗତକାଲି ହିଁ ସେ ପ୍ରାକ୍ଟିକାଲ କଲେ, ମାନେ ଟିଚର ନାହାନ୍ତି, ସଫିସିଏଣ୍ଟ ଟିଚର ନାହାନ୍ତି, ଆଡ଼େ କ୍ଲାସରୁମ୍ ଫାଙ୍କା ପଡ଼ୁଛି। ତେଣୁ ଏଇ ହେଉଛି ସବୁ ଅବ୍ୟବସ୍ଥା। ଆଉ ଗୋଟେ ଜିନିଷ,
ଆପଣମାନେ ଯେଉଁମାନେ ଅଛି ଅଭିଜ୍ଞତା କିଛି କୁହନ୍ତୁ। ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ସ୍କୁଲରେ କିନ୍ତୁ ପାଠପଢ଼ା କେମିତି ହେଉଛି?
ଆଉ ଗୋଟେ ସାର୍ ସେ ଭିତ୍ତିଭୂମି କଥା କହୁଛି।
ହଁ ହଁ ହୁଁ
ମୋର ଆକ୍ଚୁଆଲି କନ୍ଧମାଳ ସ୍କୁଲ ଗୋଟେ କୋଟଗଡ଼ ବ୍ଲକ ସ୍କୁଲରେ 300 ଆରାଉଣ୍ଡ ପିଲା, କିନ୍ତୁ ଗୋଟେ ପାଣି କୂଅ ନାହିଁ, ମାନେ ଟ୍ୟୁବୱେଲ୍ ନାହିଁ।
ଆଚ୍ଛା।
ବାଉଣ୍ଡ୍ରି ଅଲରେଡ଼ି ଯାହା ଯେମିତି ଥିଲା ସେ ଭାଙ୍ଗି ତାକୁ ରିପେୟାର ହେଇଛି।
ହଁ
ରେଲ୍ ଲ୍ୟାମ୍ପ ନାହିଁ, ବହୁତ କିଛି ନାହିଁ।
ହଁ, ମାନେ ନାହିଁ ନାହିଁରେ ଚାଲିଛି ଶିକ୍ଷା ବ୍ୟବସ୍ଥା।
ତ ନାହିଁ ନାହିଁରେ ଚାଲିଛି, କିନ୍ତୁ ସେ ପଞ୍ଚାୟତର ସେଟା ହେଉଛି ସବୁଠୁ ବଡ଼ ସ୍କୁଲ।
ଆକୁ ଆମେ ସଂସ୍କାର କହିବା କ'ଣ?
ନାଇଁ, ବଡ଼ ସ୍କୁଲ କିଏ ଆନାଉନ୍ସମେଣ୍ଟ କଲା? ତାର କ୍ରାଇଟେରିଆ ଭିତରେ ଯଦି ନ ଆସୁଛି, ଆପଣ କିଏ କହିଲେ?
ପଞ୍ଚାୟତର 300 ପିଲା, ନାଇଁ, କନ୍ଧମାଳର ଇଏ ଭାଇ ଆମର, ଶୁଣନ୍ତୁ ଅନୁପମା ମ୍ୟାଡ଼ାମ, ଆପଣଙ୍କ ପାଖରେ ଯୋଉ ଭାଇ ଅଛନ୍ତି ସେ ମାଲକାନଗିରି ଅଛନ୍ତି
ତ ସେଟା ତ ବଡ଼ ସ୍କୁଲ ଭିତରେ ଆସୁନି ନା। ତ ତାହେଲେ ମୁଁ ଆପଣଙ୍କ ମାଧ୍ୟମରେ ତ ପୁଣି ଅପିଲ କରିବି, ଯେତିକି ନ ହେଇଛି ହେଇଛି।
ମୋ
ଟିଚର, ସେ ଭାଇ ଯୋଉ ସେ କନ୍ଧମାଳର ଉପାନ୍ତ କୋଟଗଡ଼ କହିଲେ ତ, ଉପାନ୍ତ
ଆଜ୍ଞା।
ବହୁତ ବଢିଆ ସୁଭଦ୍ରା ଯୋଜନାରେ କିନ୍ତୁ ଯେତେବେଳେ ଆଣିବେ ସବୁ ଭୁବନେଶ୍ୱର, କଟକ
କୋଟଗଡ଼ର କହିଲେ। ଆପଣ ଶୁଣିଲେ ତ? ନାଇଁ, ମୋ କଥା ଆପଣ ବିଶ୍ୱାସ କରୁନଥିଲେ, ମୁଁ ତ
ନାଇଁ ଭାଇ,
ସେଇମାନଙ୍କୁ
ନାଇଁ, ମ୍ୟାଡ଼ାମ, ଆପଣ
ବିଧାନସଭାର ଡାଟା କହୁଥିଲି, ମୁଁ
ମାଲକାନଗିରି
ଟପିକ୍ ବାହାର
ଯୋଉ ଡାଟା କହୁଥିଲି ବିଧାନସଭା।
ସରକାର ଯିଏ ଅଛନ୍ତି ବର୍ତ୍ତମାନ ତାଙ୍କୁ ଗୁରୁ ଦାୟିତ୍ୱ ହେବା କଥା ଗୁରୁ ଜଣେଇବ
ଗତକାଲି।
ଟିକେ କୁହନ୍ତୁ।
କାହିଁକି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।